ଏଥର ମୌସୁମୀ ଆଣିବ ଭଲ ବର୍ଷା। ଆରମ୍ଭରୁ ଭଲ ବର୍ଷା ହୋଇଛି। ତେବେ ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଭାଗ କହିଛି। ସେପଟେ ଚାଷ କାମ ପାଇଁ ପାଗ ଅନୁକୂଳ ଥିବାରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଚାଷ କାମ ଆଗେଇ ଗଲାଣି।
ରଜରେ ପୁରା ଭିଜିବନି ଓଡ଼ିଶା। ଆସନ୍ତା 24 ଘଣ୍ଟାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଭାଗ କରିଛି ଏଭଳି ଅନୁମାନ। ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ ବଳୟ ଥିବାରୁ ବର୍ଷାର ପରିମାଣ କମିବା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ଅଳ୍ପ ବର୍ଷା ହେବ। ତେବେ ମଙ୍ଗଳବାର ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, କଟକ ଓ ଜଗତସିଂହପୁରରେ ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଛି।
24 आवर्स का बाद 15th को भी many places, most of the places में नॉर्थ इंटीरियर उड़ीसा का डिस्ट्रिक्ट्स में बारिश रहेगा। मेनी बाकी प्लेसेस में, मेनी प्लेसेस में हल्का से मध्यम बारिश रहेगा। 16th को मेनी प्लेसेस में हल्का से मध्यम बारिश रहेगा। सुंदरगढ़, झारसुगुड़ा, देवगढ़, केंझर, संबलपुर में एक दो जगह में हेवी रेनफॉल हो सकता है।
ନବରଙ୍ଗପୁର ଜିଲ୍ଲାରେ ଭଲ ବର୍ଷା ହୋଇଥିବାରୁ ଚାଷ କାମ ପାଇଁ ପାଗ ଭିଡ଼ିଛି ଚାଷୀ। ଏଥର ଠିକ୍ ସମୟରେ ମୌସୁମୀ ଆସିଛି। ଖାଲି ବିହନ ସାର ମିଳିଗଲେ ଚାଷ କାମ ଆଗେଇଯିବ। ଜମିରେ ପାଣି ଭର୍ତ୍ତି ହୋଇ ରହିଛି, ତେଣୁ ତଳି ପକାଇ ରୁଆ କାମ ଆରମ୍ଭ ହୋଇଯାଇଛି। ଏବର୍ଷ ଜିଲ୍ଲାରେ 1,03,517 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କୋରାପୁଟ ଜିଲ୍ଲାରେ ବି ଧାନ ଚାଷ ପାଇଁ ଚଷା ଭାଇ କ୍ଷେତ୍ର ପ୍ରସ୍ତୁତ କଲେଣି। କେତେକ ସ୍ଥାନରେ ତଳି ପକା ସରିଥିବା ବେଳେ ଆଉ କେଉଁଠି ହିଡ଼ବନ୍ଧା କାମ ଚାଲିଛି। ଠିକ୍ ସମୟରେ ବର୍ଷା ହୋଇଥିବାରୁ ଭଲ ଅମଳ ନେଇ ଚାଷୀ ଆଶାବାଦୀ ଅଛନ୍ତି।
ମୌସୁମୀଟା ଯେଉଁ ପ୍ରକାର ଏ ବର୍ଷ ଚଞ୍ଚଳ ଆସିଛି, ଚାଷ ବହୁତ ଭଲ ହେବ ବୋଲିକିରି ଚାଷୀ ଭାଇର ମନ ଉତ୍ସାହ ଉଦ୍ଦୀପନାରେ ଚାଷ ଚାଲିଛି। କିନ୍ତୁ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ମୋର ଜିଲ୍ଲା ତରଫରୁ ଅନୁରୋଧ, ଫର୍ଟିଲାଇଜର ବହୁ ପରିମାଣରେ ଏ ବର୍ଷ ଚାଷୀକି ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ।
20% ଅଲରେଡ଼ି ବଡ଼ ଧାନ ପକାଇ ସାରିଲେଣି। ଏ ବର୍ଷ ମୁଇଁ ଯାହା ଭାବୁଛି, ଚାଷ ଟିକେ ଭଲ ହେବ ବୋଲି। ମୌସମ ଟିକେ ବେଗି ପଳେଇଲା, ପୁଣି ଲଘୁଚାପ ଟିକେ ଏଇକରି ସକ୍ରିୟ ହେବାରୁ ଚାଷୀ ଭାଇ ଭଉଣୀ ଟିକେ ବିକଳ ହେଇକରି ଦୋକାନରୁ ବି ଆଣିକରି ପକାଉଛନ୍ତି ଆଉ।
କୁଟକୁଟା ହେଲାନି, ଏତେ ଦେଖନି ବେଡ଼ା କୁଡ଼ାର କାମ ମନ ଚାଲିଲା ଅଛି। ବର୍ଷା ପାଇଁ ଆଜିକାଲି ମୁଣ୍ଡା କଟା କରବାର ଅଛି କି ନାଇଁ? ଗଟଲି କାମ ଯିବାର, ଗଟଲି ମୁଣ୍ଡା କଟା କରିକିନା ରେଡି କରି ପାଲା ପାଲା ପକାଇବାର ଅଛି ଆରି।
ସଳ ଆସିଛି ମୌସୁମୀ, ଠିକ୍ ସମୟରେ ଆରମ୍ଭ ହୋଇଯାଇଛି ବର୍ଷା। ଚାଷ ପାଇଁ ପାଗ ଅନୁକୂଳ ଥିବାରୁ ଆଗୁଆ ଚାଷ କାମରେ ଲାଗି ପଡ଼ିଲେଣି ଚାଷୀକୂଳ। ନବରଙ୍ଗପୁରରୁ ମହେଶ୍ୱର ବେହେରା, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।